ହ୍ୟାଲୋ ସାଙ୍ଗମାନେ, ଏବେ ଆମର ଖାଇବା ଟାଇମ୍, ଲଞ୍ଚ ଟାଇମ୍। ବର୍ତ୍ତମାନ ଆମେ ମା ପୁଅ ଭାବିଥିଲୁ ଆଜି କ୍ଷୀର ଆଉ ଗରମ ଗରମ କ୍ଷୀର ସହିତ ଗରମ ଭାତ, ଆଳୁ ଚକଟା କରିକି ଖାଇବୁ। ଯେହେତୁ
ମୁଁ ତ କ୍ଷୀର ଭାତ ଖାଇଦେଇଛି।
ସେ କ୍ଷୀର ଭାତ ଖାଇ ଦେଇଛି, ପାମ୍ପଡ଼ ଖାଉଛି ଏବେ। ଆମେ ଏବେ କ'ଣ ଖାଉଛୁ ଦେଖ। ପୁଅଟା ଆସିବାର ନଥିଲା, ହଠାତ୍ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆଉ କହିଲେ କ'ଣ ଖାଇବାକୁ କରୁଛୁ? ଦେଖିଲା ବେଳକୁ ସେ କ୍ଷୀର ଭାତ ଖାଇବେନି, ମନା କଲେ। ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ପୁଣି କୋବି ଆଳୁ ଭାଜିଲି, ଭଜା ଗୋଟେ ହେଲା। ବର୍ତ୍ତମାନ ଆଳୁ ଭର୍ତ୍ତା, ତାଙ୍କର ଘିଅ ଭାତ, ମୋର କ୍ଷୀର ଭାତ। ଏଇଠି ଦେଖନ୍ତୁ ଦହି ଆଉ କାକୁଡ଼ି ଟିକେ, ଏଥିରେ ଲୁଣ ପକେଇଛ, ଟିକେ ଚକୁଡ଼ି ଦେବା। ମୋର କ୍ଷୀର ଭାତ ଖାଇଦେବା। ଏଠି ପାମ୍ପଡ଼ ହେଲା, ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ହେଇଗଲା ଆରେଞ୍ଜ। ଏଥିରେ ଟିକେ ଲୁଣ ପକେଇଲ, ମୋ ହାତଟା ପୋଡ଼ିଲା ଲୋ। ଖାଇବାଟା ଆଜି ଉଡ଼ିଲା। ଆକ୍ଚୁଆଲି ଦହିଟା ମୋତେ ଟିକେ ଭଲ ଲାଗେ ସବୁଥିରେ ଖାଇବା ପାଇଁ। ଦହିଟେ ମୁଁ ସବୁଥିରେ ଖାଇଦେବା ଆଉ ଉଡ଼ିଲା ଭାତ। ଆଉ ଏଇଠି ଟିକେ ଚକୁଡ଼ି ଦେଇକି କ୍ଷୀର ଟିକେ ପକେଇଦେବା। କ୍ଷୀର ପକେଇକି ମୋର ତ ଭାରି ଫେଭରାଇଟ୍, ମୋ ପୁଅର ବି ସୁଧା। ନା ନା, ଚାଲନ୍ତୁ ଆମେ ଖାଇବା। Yummy. Yummy. ଆଳୁ ଚକଟା, କାକୁଡ଼ି, ଦହି। ପାମ୍ପଡ଼ ଟିକେ। ଚାଲ, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ମୁଁ ବି ପାମ୍ପଡ଼ ଖାଇ ଦଉଛି।
ତମର ଭାତ ଦରକାର?
ମାମା।
ହୁଁ।
ବାବା ଟିକେ ଗଡ଼ି ଗଡ଼ି ପଳେଇଯିବେ। ତିନିଟା ହାତ।